ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଓ ଲୋକାର୍ପଣ ଓ ଶିଳାନ୍ୟାସ ସହିତ ଖେଳ ସାମଗ୍ରୀ ବଣ୍ଟନ ଓ ନୂତନ ଭତ୍ତା ବଣ୍ଟନ ମେଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିକାଶର ଧାରା ଚାଲୁ ରହିଛି। କୋଣ ଅନୁକୋଣରେ ପ୍ରକଳ୍ପ ନିର୍ମାଣ ଚାଲିଛି। ମହାକାଳପଡ଼ା ବ୍ଲକ ମହାକାଳପଡ଼ା ସମବାୟ ସମିତିର ନୂତନ ଗୃହ ଉଦ୍ଘାଟନ କରିବା ପରେ ବ୍ଲକ ପରିସରରେ ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିସାରିବା ପରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରିତକରଣ ନିମନ୍ତେ 12 କୋଟି ଟଙ୍କାର ଶିଳାନ୍ୟାସ କରିସାରିବା ପରେ ଦଳୀୟ କର୍ମୀଙ୍କ ଗହଣରେ ଯାଇ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଲୁଣିମାଠିଆ ପଡ଼ିଆଠାରେ ଆୟୋଜିତ ଏକ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଖେଳ ସାମଗ୍ରୀ ନବୀନ ବୋର୍ଡ ବଣ୍ଟନରେ ଯୋଗଦେଇ ସମସ୍ତ ଖେଳାଳିମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିବା ସହିତ ଶେଷରେ ପେଟଛଲା ପଞ୍ଚାୟତ, ରାମନଗର ପଞ୍ଚାୟତ, ବରକନ୍ଦା ପଞ୍ଚାୟତ, ବାରଟାଙ୍ଗ, ଖର୍ନାସୀ ପଞ୍ଚାୟତ, ଏ ପାଞ୍ଚଟି ପଞ୍ଚାୟତର ପ୍ରାୟ 500ରୁ ଅଧିକ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଡିଓ ସାଗର କୁମାର ନନ୍ଦ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳ, ସରପଞ୍ଚ ମିଲନ କୁମାର ଦେବନାଥ, ଜିଲ୍ଲା ପରିଷଦ ସଭ୍ୟ ଅପୁ ପରିଡ଼ା, ଅଶୋକ ମହାପାତ୍ର, ଦେଉଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବହୁ ବିଜୁ ଜନତା ଦଳର କର୍ମୀଙ୍କ ସହ ବହୁ ସଂଖ୍ୟକ ମହିଳାମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୟନ୍ତବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେମିତି ଦିଆହେଉଥିଲା ଆଗରୁ, ଏବେ ନବୀନ କାର୍ଡ଼ ଯେଉଁ ନୂଆ ପ୍ରଚଳନ ହେଇଛି, ଆଜି ଆମେ ବାଣ୍ଟିଲୁ ମାସାଗାଇ ମହାକାଳପଡ଼ା ବ୍ଲକରେ। ତା ସହିତ ସ୍ପୋର୍ଟସ କିଟ୍ ଆସିଛି ବିଭିନ୍ନ କ୍ଲବ୍ ପାଇଁ, ପିଲାମାନଙ୍କ ପାଇଁ, ସେଗୁଡ଼ା ମଧ୍ୟ ଆଜି ବଣ୍ଟନ କରାଗଲା। ପ୍ଲସ୍ MBK CRP ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଧନ୍ୟବାଦ ସଭା ମଧ୍ୟ କରିଥିଲେ। ସେ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହ।
ସଭାପତି ବିଜୁ ଜନତା ଦଳ।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ବିଏସ୍କେୱାଇ କାର୍ଡ଼ ଇସ୍ୟୁ କରିଛନ୍ତି, ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ, ଯେଉଁମାନେ ବିଏସ୍କେୱାଇ କାର୍ଡ଼ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଯେଉଁ ଆଜି ନବୀନ ବିଏସ୍କେୱାଇ କାର୍ଡ଼ ଇସ୍ୟୁ ହୋଇଛି ଏବଂ ଯୁବକମାନଙ୍କ ପାଇଁ ଖେଳ ଉପକରଣ ବି ଦିଆହେଇଛି ସରକାରଙ୍କ ତରଫରୁ। ତେଣୁ ସମସ୍ତେ ଆଜି ଏଠି ଏକତ୍ରିତ ହେଇଥିଲେ ଆମର ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ, ମାନ୍ୟବର ମନ୍ତ୍ରୀ ସୁଭାଷ ଜରିଆରେ କୃତଜ୍ଞତା ଜଣାଇବା ପାଇଁ ତଥା ଧନ୍ୟବାଦ ଜଣାଇବା ପାଇଁ ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ମହିଳାମାନେ, ଯୁବକମାନେ ସବୁ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ।